କଳାହାଣ୍ଡି ଜିଲ୍ଲା ନର୍ଲା ତୁଳାପଡ଼ାଠାରେ ଜିଲ୍ଲାସ୍ତରୀୟ କୁଳନା ସମାଜ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ ଯମୁନା ମାହାଲଠାରୁ କୁଳତା ସମାଜ ଇଷ୍ଟଦେବୀ ରଣେଶ୍ୱରୀ ରାମଚନ୍ଦ୍ରଙ୍କ ପୀଠରୁ ଏକ ଶୋଭାଯାତ୍ରା ବାହାରିଥିଲା। ଦ୍ୱିତୀୟ ଦିନରେ କଳାହାଣ୍ଡି ଯୁବରାଜ ଅନନ୍ତ ପ୍ରତାପ ଦେବ ଯୋଗଦେଇ କୁଳତା ସମାଜକୁ ସମ୍ବୋଧିତ କରି ଉଦ୍ବୋଧନ ଦେବା ସହ ସମାଜର ସ୍ମରଣିକା ଉନ୍ମୋଚନ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମହାସଭାରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଷ୍ଟଲ ଖୋଲାଯିବା ସହ ମନୋରଞ୍ଜନ ପାଇଁ ମୀନା ବଜାରର ବ୍ୟବସ୍ଥା କରାଯାଇଥିଲା। ଗୋପାଳପୁର ବେଳାଭୂମିରେ ପୌଷ ମାସିକ ଆଳତୀ କାର୍ଯ୍ୟକ୍ରମ, ନଗର କୀର୍ତ୍ତନ ଓ ଆଧ୍ୟାତ୍ମିକ ସଭା ସମ୍ପୂର୍ଣ୍ଣ ହୋଇଯାଇଛି। ଜଗନ୍ନାଥ କମିଟି ଓ ଫାଉଣ୍ଡେସନର ସଦସ୍ୟମାନଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିରରୁ ଶୋଭାଯାତ୍ରା ବାହାରି ସମୁଦ୍ର କୂଳରେ ପହଞ୍ଚିଥିଲା। ପ୍ରବଚକ ଶ୍ରୀ ପଦ୍ମଚରଣ ଦାସଙ୍କ ସଭାପତିତ୍ୱରେ ଏକ ଆଧ୍ୟାତ୍ମିକ ସଭା କାର୍ଯ୍ୟ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ରାଜେନ୍ଦ୍ର କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଶ୍ରୀ ଗୋପାଳ କୃଷ୍ଣ ଅଧିକାରୀ, ଅଶୋକ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ଓ ପ୍ରସାଦ ବଣ୍ଟନ କରାଯାଇଥିଲା। ସୂର୍ଯ୍ୟନାରାୟଣ ବେହେରା, ଶ୍ରୀ ପ୍ରଦୀପ କୁମାର କର ଓ ପଞ୍ଚାନନ ସାହୁ ପ୍ରମୁଖ ପରିଚାଳନା କରି ସହଯୋଗ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାର ସେବାୟତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ମାଖନପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସାମଲଙ୍କୁ ପଞ୍ଚାୟତ ଅଫିସରେ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ସାଉଣ୍ଡିଆ ଗ୍ରାମର ବ୍ରଜକିଶୋର ଭୂୟାଁ, ଶରତ କୁମାର ମହାପାତ୍ର ଓ ରାମଚନ୍ଦ୍ର ପତି ମଦ୍ୟପାନ କରି କୌଣସି କାରଣରୁ ହେମନ୍ତଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସାମଲ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଖଇରା ଥାନା ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସାଉଣ୍ଡିଆ ଗ୍ରାମର ଶରତ କୁମାର ମହାପାତ୍ର ଓ ତୁଡ଼ିଗଡ଼ିଆ ନିକଟସ୍ଥ ଗାନ୍ଧୀ ବିଦ୍ୟାଳୟ ଛକ ନିକଟରୁ ବ୍ରଜକିଶୋର ଭୂୟାଁଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛନ୍ତି। ବେଗୁନିଆ ପ୍ରଜାପତି ବ୍ରହ୍ମା କୁମାରୀ ମହାବିଦ୍ୟାଳୟର ଉପସେବା କେନ୍ଦ୍ର ପରିସରରେ ଆନନ୍ଦମୟ ଜୀବନଯାପନର ରାଜଯୋଗର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଓ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ଉପସେବା କେନ୍ଦ୍ରର ସଞ୍ଚାଳିକା ବିକେ ପ୍ରଭାତୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପରମାତ୍ମାଙ୍କ ସ୍ମରଣରେ 3 ମିନିଟ୍ ଧ୍ୟାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆରିକମା ସରକାରୀ ହୋମିଓପାଥି ଚିକିତ୍ସାଳୟର ଡାକ୍ତର ଅମରେନ୍ଦ୍ର ନାଥ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ପ୍ରାଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ ଓ ବେଗୁନିଆର ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁ ଯୋଗଦେଇ ଆନନ୍ଦମୟ ଜୀବନଯାପନର ବିଭିନ୍ନ କୌଶଳ ଓ ଉପାୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଓ ପରିଶେଷରେ ବିକେ ମିନତୀ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସମସ୍ତ ବିପିଏଲ୍ ପରିବାରକୁ ଗ୍ୟାସ୍ ସଂଯୋଗ ଦିଆଯିବ ବୋଲି ମାଲକାନଗିରିଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଓସିଏଲ୍ର ବିକ୍ରି ଅଧିକାରୀ ତଥା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଜିଲ୍ଲା ନୋଡାଲ ଅଧିକାରୀ ନିର୍ମଳ ବାନାର୍ଜୀ ଏହା ପ୍ରକାଶ କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଯୋଗୁଁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 71,000 ହିତାଧିକାରୀଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସଂଯୋଗ ଦିଆଯାଇଛି। ଜିଲ୍ଲାରେ ମୋଟ 1,50,000 ବିପିଏଲ୍ ତାଲିକାଭୁକ୍ତ ପରିବାର ଥିବାବେଳେ ପୂର୍ବରୁ ଏଇସିସି ତାଲିକା ଅନୁଯାୟୀ ଗ୍ୟାସ୍ ସଂଯୋଗ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ପୂର୍ବରୁ ସରକାର ଏହି ଯୋଜନାରେ ଦେଶର ବିପିଏଲ୍ ତାଲିକାଭୁକ୍ତ 5 କୋଟି ପରିବାର ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ 8 କୋଟିକୁ ବୃଦ୍ଧି କରାଯାଇଛି। ଏଥିପାଇଁ 12,800 କୋଟି ଟଙ୍କା ବଜେଟ୍ ମଞ୍ଜୁର କରାଯାଇଛି। ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ମାଗଣାରେ ଏହି ସଂଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏଥିପାଇଁ ହିତାଧିକାରୀଙ୍କୁ ଆଧାର card, bank account, KYC, ration card ଦେବାକୁ ପଡ଼ିବ ବୋଲି ଶ୍ରୀ ବାନାର୍ଜୀ ପ୍ରକାଶ କରିଛନ୍ତି।
प्रधानमंत्री उज्ज्वला योजना के लिए मलकानगिरी जिला का मलकानगिरी जिला में टोटल 2016 में 10,000 कनेक्शन था। उज्ज्वला के चलते आज वो कनेक्शन 2018 का दिसंबर में एक 71,000 पहुंच चुका है। आज अभी से उज्ज्वला, पहले जैसे उज्ज्वला खाली एसीसीसी लिस्ट में जिनका नाम था या फिर अप्रैल से जो चालू हुआ था उसमें जो 7 कैटेगरी दिया गया था उन्हीं लोगों को प्राप्त होता था। आज वो ये उज्ज्वला connection, free LPG gas connection आज वो सारे घरों में पहुंचाया जाएगा जिनके घरों में एलपीजी राशन कार्ड है, एलपीजी कनेक्शन पहले नहीं था। और जो बीपीएल सीमा के नीचे आते हैं उनके लिए खाली राशन कार्ड, उन घर के सबके आधार कार्ड और bank account number, bank account का ज़रूरत है जहाँ पे सब्सिडी जाएगा। मलकानगिरी में टोटल 1,50,000 के आसपास घर है, उसमें 71,000 लोगों को कनेक्शंस गया हुआ है। बाकी टोटल और जितने लोगों के पास भी राशन कार्ड है वो सारे के सारे ये सुविधा ले सकते हैं जहाँ पे उनको फ्री एलपीजी कनेक्शन मिल सकता है।
ଆସିକା ବ୍ଲକର ଖାରିଆ ପଞ୍ଚାୟତର ଘଟକୁରି ଗ୍ରାମର ବିଜେଡି ସରପଞ୍ଚଙ୍କ ଭାଇ ସଦାନନ୍ଦ ଲେଙ୍କାଙ୍କୁ କଲେଜ ଛକ ନିକଟରେ ଗୁଳି କରି ହତ୍ୟା କରାଯାଇଛି। ନିଜ ଗାଁକୁ ରାତି 10ଟା 30ରେ ଫେରୁଥିବା ବେଳେ ଆଗରୁ ଜଗି ରହିଥିବା ଚାରିଜଣ ଦୁର୍ବୃତ୍ତ ପ୍ରଥମେ ଅଟକାଇଥିଲେ ଏବଂ ପରେ ଦୁଇ ରାଉଣ୍ଡ ଗୁଳି କରି ଘଟଣାସ୍ଥଳରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପରେ 108 ଆମ୍ବୁଲାନ୍ସରେ ଆସିକା ମେଡିକାଲରେ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତଦେହକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରିଥିଲେ। 41ତମ ଫତେପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଫତେପୁର ଜୀବନ ଜ୍ୟୋତି ଲାଇବ୍ରେରୀ ଆସନ୍ତା ମାସ 26 ତାରିଖରୁ ଏହା ଆରମ୍ଭ କରାଯାଇ 9 ଦିନ ବ୍ୟାପୀ କ୍ରିକେଟ ପ୍ରତିଯୋଗିତା ଚାଲିବ। ଏଥିପାଇଁ ଲାଇବ୍ରେରୀ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜକଙ୍କ ତରଫରୁ ସୂଚନା ଦିଆଯାଉଛି। ସର୍ବଭାରତ ସ୍ତରୀୟ ଏହି କ୍ରିକେଟ ପ୍ରତିଯୋଗିତାରେ ପୂର୍ବ ବର୍ଷ ଭଳି ଛତିଶଗଡ଼, ଉତ୍ତରପ୍ରଦେଶ ଆଦି ବାହାର ରାଜ୍ୟରେ କ୍ରିକେଟ ଟିମ୍ ଭାଗ ନେବେ। ଏହା ବ୍ୟତୀତ ମହିଳା କ୍ରିକେଟ ପାଇଁ ଗୋଟିଏ ଦିନ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଦିନ ରଖାଯିବ। ଏହା ଫତେପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟର ସ୍ୱତନ୍ତ୍ରତା ବୋଲି ଆୟୋଜକ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଉପନିବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ମୋହରି ଓ ଭେଣ୍ଡରଙ୍କ ପକ୍ଷରୁ ଗଣଧାରଣା ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଅନଲାଇନ୍ ରେଜିଷ୍ଟ୍ରେସନ ଓ ମୋହରିର ମାରଣା ନୀତିକୁ ବିରୋଧ କରାଯାଉଛି। ଅନଲାଇନ୍ ଜରିଆରେ ରେଜିଷ୍ଟ୍ରେସନ କରାଗଲେ ଏହି ସଂଘର ହଜାର ହଜାର ପଞ୍ଜୀକୃତ ମୋହରି ଓ ଭେଣ୍ଡର କ୍ଷତିଗ୍ରସ୍ତ ହେବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚଳିତ ଜମି ପଟ୍ଟା ସହ ଭୂଲେଖର ତାଳମେଳ ଖାଉନଥିବାରୁ ଜମି ଦଲିଲରେ ସମସ୍ୟା ଦେଖାଦେଉଛି, ଯାହାକୁ ବିରୋଧ କରି ସୋମବାର ସଂଘ ରାଜ୍ୟବ୍ୟାପୀ ଧାରଣା ଦେଇଛି। ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରୁ ନ ଓହରିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ସ୍ୱାମପାଟଣାର ଅଧ୍ୟକ୍ଷ ଶଙ୍କର୍ଷଣ ସାହୁ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ମହାବିଦ୍ୟାଳୟ ସଭାଗୃହରେ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସଭାରେ ଅଧ୍ୟାପକ ହରିହର ଓଝାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପରିଚାଳନା ପରିଷଦର ପ୍ରତିଷ୍ଠାତା ସମ୍ପାଦକ ବିଦ୍ୟାଧର ଦାସ ଯୋଗ ଦେଇଥିଲେ। ଏହା ସହ ଲକ୍ଷ୍ମଣ କୁମାର ଦାସ, ଶ୍ରୀକାନ୍ତ ସେଠୀ, କମଳାକାନ୍ତ ପଲେଇ ଓ ପୂର୍ବତନ ଛାତ୍ର ସଂସଦ ସଭାପତି ରାମଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ଶଙ୍କର୍ଷଣ ସାହୁଙ୍କ ଲୋକପ୍ରିୟତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଇଂରାଜୀ ଅଧ୍ୟାପକ ଅଶ୍ୱିନୀ କୁମାର ସାହୁ ସଂଯୋଜନା କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ଧର୍ମେନ୍ଦ୍ର କୁମାର ସାହୁ ଧନ୍ୟବାଦ ଦେଇଥିଲେ। ଓଡ଼ିଆ, ଇଂରାଜୀ ଓ ଅର୍ଥନୀତି ବିଭାଗ ଛାତ୍ରଛାତ୍ରୀ ଓ ଅଧ୍ୟାପିକା ଅଧ୍ୟାପକଙ୍କ ତରଫରୁ ସ୍ୱତନ୍ତ୍ର ଭାବେ ଉପହାର ଦିଆଯାଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ଚତୁର୍ଥ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ସ୍ଥାନୀୟ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲ ପରିସରରେ ଶିକ୍ଷାବିତ୍ ପ୍ରତାପ ଆଚାର୍ଯ୍ୟଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଓଷ୍ଟା ରାଜ୍ୟ ସମ୍ପାଦକ ରଘୁନାଥ ସାହୁ ଯୋଗ ଦେଇଥିଲେ। ତେବେ ଅବସର ସମୟରେ ସଂଘର ଆବଶ୍ୟକତା ଓ ସରକାରଙ୍କ ନିକଟରେ ଦାବି ଉପସ୍ଥାପନର ପ୍ରଣାଳୀ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହା ସହ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ ନିୟମ, ଆଇନ କାନୁନ ଓ ସମାଜ ସେବା କାର୍ଯ୍ୟରେ ଶିକ୍ଷକମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ନବବର୍ଷରେ ସଫେଇ କାର୍ଯ୍ୟକ୍ରମ ଆସିକା ମେଡିକାଲ ପରିସର ମଧ୍ୟରେ ଆରମ୍ଭ ହୋଇଥିଲା। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ମେଡିକାଲ ଇନଚାର୍ଜ ଦୀପକ ସାମନ୍ତରାୟଙ୍କ ନେତୃତ୍ୱରେ ସଫେଇ କାମ ଆରମ୍ଭ ହୋଇଥିଲା। ନୂତନ ବର୍ଷର ପରିବେଶ ସଫା ରଖିବା, ନିଜକୁ ସୁସ୍ଥ ରଖିବା ମତ ପ୍ରକାଶ କରିଥିଲେ। ମେଡିକାଲର ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ମୋ ନାଁ ଡକ୍ଟର ଦୀପକ କୁମାର ସାମନ୍ତରାୟ, ମେଡ଼ିକାଲ ଅଫିସର ଇନଚାର୍ଜ, PHC Aska. ଆଉ ଆଜି ମୁଁ ପ୍ରଥମେ କହିବି, ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତମ 2019। ଆଉ ଆଜି ଆମେ ପ୍ରଥମେ ଆଜି ସଫାଇ କାମ, ମାନେ ଭାରତ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆଜି ଆମେ ଷ୍ଟାର୍ଟ କରିଛୁ। ଆଉ ଆମେ ଦେଖିଛନ୍ତି, ସବୁ ଷ୍ଟାଫ୍ ଆମର ସବୁ ଆସିଛନ୍ତି ଆଜି। ଆଉ ସବୁ ହସ୍ପିଟାଲ ବି ବହୁତ ସଫାସୁତୁରା କରି ଆମେ ସବୁ ପରିଚ୍ଛନ୍ନ ସବୁ କରିଦେଇଛୁ। ଆଉ ଗୋଟେ ବାର୍ତ୍ତା ଦେବି ଯେ ଏତିକି ସମସ୍ତେ ଠାକୁରଙ୍କ ପାଖରେ ଏଥିରେ ପ୍ରାର୍ଥନା କରିବି, ସମସ୍ତେ କେମିତି ଠାକୁର କେମିତି ସମସ୍ତେ ଖୁସି ରଖନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ। ବାସ୍, ଏତିକି ହିଁ ଠାକୁର।
ଶ୍ରମଜୀବୀ ମଣିଷର ଅଧିକାର ପାଇଁ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଆସନ୍ତା 8 ଓ 9 ତାରିଖ ଦିନ ଅନୁଷ୍ଠିତ ହେବ। ଏହି ଧର୍ମଘଟରେ ସଂଖ୍ୟାଧିକ ଗରିବ, ଖଟିକିଆ ଶ୍ରମିକ, ସଂଖ୍ୟାଧିକ ଶ୍ରମିକ ଓ କର୍ମଚାରୀ ଯୋଗ ଦେଇ ଏହାକୁ ସଫଳ କରିବା ଲାଗି ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରରେ ସନ୍ଧ୍ୟାରେ ତିନୋଟି ବାମପନ୍ଥୀ ଦଳ ଏକ ପଥ ପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଶ୍ରମିକଙ୍କୁ ମାସିକ 18,000 ଟଙ୍କା ବେତନ, ସମାନ କାମକୁ ସମାନ ମଜୁରୀ, ସ୍ଥାୟୀ ନିଯୁକ୍ତି, ଧନର ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି, ଅନ୍ୟାନ୍ୟ ଏମିତି ସମସ୍ତ ସ୍କିମ୍ କର୍ମଚାରୀଙ୍କୁ ସରକାରୀକରଣ କରାଯିବ। ତେବେ ଆଇନଜୀବୀ ବିଷ୍ଣୁ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ଆମର ଯେଉଁ ଆସନ୍ତା ଜାନୁଆରୀ 8, 9 ଦେଶବ୍ୟାପୀ ସାଧାରଣ ଧର୍ମଘଟ ଯେଉଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଲେ ଯେ ବେକାର ଯୁବକଙ୍କୁ ବର୍ଷକୁ 2 କୋଟି ଚାକିରି ଦେବେ ଏବଂ ଚାଷୀ ଫସଲର ଦ୍ୱିଗୁଣିତ କରିବେ ଏବଂ ଦରଦାମ କମାଇବେ ଏବଂ ଜନଧନ ଯୋଜନାରେ ପ୍ରତି ଆକାଉଣ୍ଟରେ ଯେଉଁ 15 ଲକ୍ଷ ଟଙ୍କା ଯେଉଁ ଡିପୋଜିଟ୍ କରିବେ, ଏଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ଆଜି ତା ପୂରଣ କରିବାରେ ବିଫଳ ହେଇଛନ୍ତି। ଆଜି ପ୍ରତ୍ୟେକ ଶ୍ରମଜୀବୀ ମଣିଷ, ବେକାର ଯୁବକ, କର୍ମଚାରୀ ଏବଂ ଯେଉଁମାନେ ସ୍କିମ୍ ୱାର୍କର, ଯେଉଁମାନେ ଆଶା, ଅଙ୍ଗନବାଡ଼ି, ପାଚିକା, ଯେଉଁମାନେ କି 30 ଟଙ୍କାର ମଜୁରୀରେ ସେମାନେ କାମ କରୁଛନ୍ତି। ପୃଥିବୀର ଏଭଳି କୋଉଠି ଦେଶ ନାହିଁ ଯେଉଁଠିକି ମାତ୍ର 30 ଟଙ୍କାରେ ଶ୍ରମିକମାନେ କାମ କରନ୍ତି। ଏହି ଶ୍ରମିକ, କର୍ମଚାରୀ ଏବଂ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଆସନ୍ତା ଜାନୁଆରୀ 8, 9 ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ମୋଦି ସରକାର ବିରୁଦ୍ଧରେ ସଫଳ କରିବା ପାଇଁ ଆମେ ଦେଶବାସୀକି, ଯେଉଁ ସାଧାରଣ ଶ୍ରମଜୀବୀ ମଣିଷମାନଙ୍କୁ ଆହ୍ୱାନ କରୁଛୁ ଏ ଆନ୍ଦୋଳନ।
ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ କଟକ ଜିଲ୍ଲା ନରସିଂହପୁର ପଦ୍ମପୁର ଗ୍ରାମର 60ରୁ ଉର୍ଦ୍ଧ୍ୱ ଲୋକ ଜଗନ୍ନାଥ ବସ୍ରେ ଛତିଶଗଡ଼ ପିକନିକ୍ କରିବା ପାଇଁ 29 ତାରିଖ ରାତିରେ ଯାଇଥିଲେ। ତେବେ ଛତିଶଗଡ଼ରୁ ପିକନିକ୍ ସାରି ଫେରୁଥିବା ବେଳେ ଭୋର 5ଟା ସମୟରେ ଗଣିଆ ଥାନା ଅନ୍ତର୍ଗତ ରାଜକିଆରୀ ଛକରେ ଜଗନ୍ନାଥ ନାମକ ବସ୍ଟି ଭାରସାମ୍ୟ ହରାଇ ଗଛରେ ପିଟିଥିଲା। ଏଥିରେ 40 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ 2 ଜଣ ଗୁରୁତର ହେଲେ ଭ୍ରମରବର ନାୟକ ଓ ପାର୍ବତୀ ନାୟକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହା ସହ ଆହତମାନଙ୍କୁ ଚିକିତ୍ସା ପାଇଁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ନାଁ କ'ଣ ଅଛି?
ନା ତ୍ରିପୁରା ଦେହୁରୀ।
ଆଚ୍ଛା, କ'ଣ କାଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କ'ଣ ତା ବିଷୟରେ ଯେଉଁ ଆସିଛନ୍ତି, କ'ଣ କିଛି କହିବେ?
କାଲିର ପଦ୍ମପୁରର ଗ୍ରାମବାସୀ କିଛି ଗୋଟେ ବସରେ ପ୍ରାୟ 60 ଲୋକ ପାଖାପାଖି ଯାଇଥିଲେ ଛତିଶଗଡ଼ ବୁଲିବା ପାଇଁ। ଫେରିଲା ବେଳେ ତାଙ୍କର ଯାହା ଆମର ଆକ୍ସିଡେଣ୍ଟ ହେଇଛି ରାତି 3ଟା 3:30 ବେଳକୁ ଏବଂ ସେମାନେ ପ୍ରାୟ ସମସ୍ତେ ଆସିଛନ୍ତି। ଏ ନରସିଂହପୁର ମେଡ଼ିକାଲରେ ବର୍ତ୍ତମାନ ପ୍ରାଇମେରୀ ଚିକିତ୍ସା ହେଇଯାଇଛି ଏବଂ ମୁଁ ଆଶା କରେ ସମସ୍ତଙ୍କୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ସମସ୍ତେ ଭଲ ହେଇ ନିଜ ନିଜ ଘରକୁ।
ଛତିଶଗଡ଼ ଯାଇଥିଲୁ ଆଜ୍ଞା। ଫେରିଲା ଆସିକି ଦଶପଲ୍ଲା ଚାରି ଛକଠି ସେ ଗାଡ଼ି ଟଳ ଟଳ କାୟା କଲାଣି, ତାକୁ ଲୋକ ବନ୍ଦ କଲେ, ତଥାପି ସେ ମାନିଲାନି। ଅଙ୍କୁରା ବନ୍ଧଟି ଆଣିକି ଗଛରେ ବାଡ଼େଇଲା। ପରିବାର ସବୁ ଆଜ୍ଞା, ମୋ ସ୍ତ୍ରୀର 7ଟା 8ଟା ଷ୍ଟିଚ୍ ଆଜ୍ଞା। ମୋ ଡେଣାଟା ଏଇଠୁ ହାଡ଼ଟା ଫାଟି ଯାଇଛି ଆଜ୍ଞା, ସମ୍ଭାଳି ହେଉନି, ବିନ୍ଧା ଜୋରରେ ହେଉଛି। ମୋ ସାନ ପୁଅର ଆଜ୍ଞା, ସିଏ ବି ତାର ଛୁଡ଼ି ଫୁଡ଼ି ଫାଟି ଯାଇଛି ଆଜ୍ଞା। ମେଡ଼ିକାଲରେ ସମସ୍ତେ ଆଜ୍ଞା ପଡ଼ିଛୁ ଆମେ ଏଠି।
ନୂତନ ବର୍ଷର ନୂଆ ପରମ୍ପରା ତଥା ଏକ ନିଆରା ସଚେତନତା ସୃଷ୍ଟି କରିଛନ୍ତି ପ୍ରଦେଶ ସେବା ସଂଗଠନ ଓ ଜାଗ୍ରତ ସେନା। ଭଦ୍ରକ ଜିଲ୍ଲା ପିରାହାଟସ୍ଥିତ ପ୍ରଦେଶ ସେବା ସଂଗଠନ ଓ ଜାଗ୍ରତ ସେନା ପକ୍ଷରୁ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ବିନା ହେଲମେଟରେ ବାଇକ୍ ଆରୋହୀଙ୍କୁ ଗୋଲାପ ଫୁଲ ପ୍ରଦାନ କରି ବାଇକ୍ ଚଳାଇବା ବେଳେ ହେଲମେଟ ପିନ୍ଧିବାକୁ ନିବେଦନ କରିଛନ୍ତି। ହେଲମେଟ ନ ପିନ୍ଧି ବିପଦକୁ ଆପଣାନ୍ତୁ ନାହିଁ ବୋଲି ସଚେତନ ସୃଷ୍ଟି କରିଛନ୍ତି ଏହି ସଂଗଠନ। ମୁଖ୍ୟ ଅତିଥି ଭାବେ ପିରାହାଟ ଫାଣ୍ଡି ଅଧିକାରୀ ବିଭୂତି ଭୂଷଣ ସ୍ୱାଇଁ ଯୋଗଦାନ ଦେଇ ସଚେତନତାର ଶୁଭାରମ୍ଭ କରିଥିବା ବେଳେ ସୁଶାନ୍ତ ସାହୁ, ଧ୍ରୁବଚରଣ ରଞ୍ଜନ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ଏପରି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ସାଧୁବାଦ ମିଳିଥିବା ଜଣାପଡ଼ିଛି।